ଦେଖନ୍ତୁ, ନୂଆ ପ୍ରଯୋଜକ ଆଉ ଖ୍ୟାତିପୂର୍ଣ୍ଣ ଥିବା ନିର୍ଦ୍ଦେଶକ, ଯାହାର କ୍ରିଏଟିଭିଟି ଅଛି। ମୁଁ ଅଶ୍ୱିନୀକୁ ସବୁବେଳେ ପ୍ରଶଂସା କରେ, ଏଇଥିପାଇଁ କରେ ଯେ ତାର ନୂତନତ୍ୱ ଅଛି ତାର କାମରେ ଏବଂ ସେ ଯେଉଁ କାମଟି କରୁଛି ମନ ଦେଇ କରୁଛି ଏବଂ ଆମ କଲଚରକୁ ନେଇକି ଏଥରକ ପ୍ରୟାସ କରିଛି। ଆଉ ମୁଁ ଯେତେବେଳେ ତା ସହିତ ଆଲୋଚନା କରେ, ସବୁବେଳେ ନୂଆ ନୂଆ ଜିଷ୍ଟକୁ ନେଇକି ସିନେମା ବନେଇବା ସେ ଚାହେଁ ଏବଂ କାଙ୍ଗୁଲା ସେଥିରୁ ଗୋଟେ ଅନ୍ୟତମ। କାଙ୍ଗୁଲା ହେଉଛି ଦଣ୍ଡ ନାଚକୁ ନେଇକି ହେଇଛି। ଆମ ଦେଖିବେ, ଓଡ଼ିଶା ବାହାରେ ଯେତେ କଲଚରକୁ ନେଇ ସିନେମା ହୁଏ, ଆମର ଏଠି ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ଡରି ଯାଉଥିଲେ ଯେ ଆମ କଲଚରକୁ ନେଇ ସିନେମା ବନେଇବା, କିନ୍ତୁ ସାହସ କରିଛନ୍ତି ଅଶ୍ୱିନୀ ଏବଂ ଯିଏ ପ୍ରଯୋଜକ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମ୍ବିତ ବହୁତ ଦିନ ପରେ ଗୋଟେ ବଢ଼ିଆ ଅଭିନୟ କରିଛନ୍ତି। ଆଉ ସୀତମ ଭାଇ ତ ବହୁତ ମାନେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ଆଉ ଆକ୍ଟର। ସେ ଦୁଇଟାକ ତାଙ୍କ କାମ କରନ୍ତି, ସୁନ୍ଦର ଅଭିନୟ କରିଛନ୍ତି। ସୁରମୟୀ ବହୁତ ସୁନ୍ଦର କରିଛନ୍ତି। ମୋ ଅଭିଷେକ ନୂଆ ହିସାବରେ ବହୁତ ବଢ଼ିଆ କରୁଛନ୍ତି। ଆଉ ସିନେମାଟିର ସିନପସିସ୍ ଆଉ ସିନେମାଟୋଗ୍ରାଫି ଟେକ୍ନିକାଲି ଏବଂ ବିଜିଏମ୍ ଲାଗିଲା ଯେମିତି ମୁଁ ସାଉଥ୍ ଫିଲ୍ମ ଦେଖୁଛି, ଯେମିତି ଗୋଟେ ବିଜିଏମ୍ ମାନେ ଦେହ ଭିତରେ ଗୋଟେ ଟାଙ୍କୁରି ଉଠୁଥିଲା ଏବଂ ବହୁତ ବଢ଼ିଆ ସିନେମା ହେଇଛନ୍ତି। ବେଷ୍ଟ ଅଫ୍ ଲକ୍ ଅଶ୍ୱିନୀ। ଆଉ ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଓଡ଼ିଆ ସିନେମା ଦେଖନ୍ତୁ ଆଉ ଆମକୁ ଆଗକୁ ନିଅନ୍ତୁ। ଓଡ଼ିଆ ସିନେମା ଚାଲିଲେ ଆମେ ଆମ ଗର୍ବ ଗୌରବକୁ ଫେରି ପାଇବା। ଏବଂ ସବୁବେଳେ ସବୁବେଳେ କମେଣ୍ଟ ଆମେ କରୁଛେ ଯେ ଓଡ଼ିଆ ଫିଲ୍ମ ହେଉନି, ଏଇଭଳିଆ ସିନେମା ଆସି ଦେଖନ୍ତୁ। ଆଗରୁ ବି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଅଛି ହଲ୍ରେ ଓଡ଼ିଆ, ଏବେ ବି ଆସିଛି କାଙ୍ଗୁଲା। Kangula is the best movie.
ତ ଆଗକୁ ନିଶ୍ଚିତ ଓଡ଼ିଆ ସିନେମା ଯେମିତି ତେଲୁଗୁ, ତାମିଲରେ ଲୋକ ତାଙ୍କର ଷ୍ଟାର ମାନଙ୍କୁ ସବୁବେଳେ ତାଙ୍କ ଫିଲ୍ମ ସୁପର ଡୁପର ହିଟ୍ ରହୁଛି ସବୁ ଫିଲ୍ମ ପ୍ରାୟତଃ।
ଦେଖନ୍ତୁ, ଆମେ ସବୁବେଳେ କମ୍ପ୍ଲେନ୍ କରୁଥିଲେ ଯେ ଆମକୁ ଓଡ଼ିଆ ଫିଲ୍ମ ପାଇଁ ହଲ୍ ମିଳୁନାହିଁ। ଆଜିକା ଦିନରେ ଦେଖନ୍ତୁ, ମହାରାଜ ଭଳିଆ ହଲ୍ କିଭଳିଆ ଭିଡ଼ ହେଉଛି। ଆଉ ଆଜି ଆମେ କମ୍ପ୍ଲେନ୍ କରୁଥିଲେ ଯେ ଆମକୁ ବଡ଼ ବଡ଼ ହଲ୍ ଆମକୁ ହଲ୍ ଦେଉନାହାନ୍ତି। ଦେଖନ୍ତୁ, ଆଉ ତାର ପ୍ରମାଣ, ଭଲ ସିନେମା ବନେଇଲେ, ଭଲ ଜିଷ୍ଟ ରଖିଲେ, ଭଲ କାହାଣୀ ଆଣିଲେ, ହଲ୍ ବାଲା କ'ଣ ଆଜ୍ଞା, ଘରେ ଘରେ ଲୋକଙ୍କ ପାଖରେ ଯେ ସିନେମା ପହଞ୍ଚିବ ଏବଂ ଲୋକ ଆସି ଦେଖିବେ। ଆଉ ଅଶ୍ୱିନୀ ଇଏ ମାନେ ମୁଁ ତ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି ଏଇଥିପାଇଁ ସେ ସାହସ କରୁଛି। ଛୋଟ ପିଲାଟି ହେଲେ କ'ଣ ହେବ, ମୁଣ୍ଡରେ ବୁଦ୍ଧି ଅଛି।